ନମସ୍କାର, ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ୍ ଅଛି ନା ନାହିଁ, ଏମିତି ଚେକ୍ କରନ୍ତୁ ଯଥାଶୀଘ୍ର। 1000ରୁ ଅଧିକ ଦେବେ ଫାଇନ୍ ପର ମୁହୂର୍ତ୍ତରେ, ଯଦି ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ। ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କେମିତି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବେ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ how to check Aadhaar PAN card link status online? To check whether your Aadhaar card is connected. ଯଦି ଆପଣମାନଙ୍କର ଆଧାର କାର୍ଡ଼ ପାନ୍ କାର୍ଡ଼ ଲିଙ୍କ୍ ଆଗରୁ କରିଥିଲେ, କେମିତି ଆପଣମାନେ ଚେକ୍ କରିବେ, ଆସନ୍ତୁ ଜାଣିବା। ତ ପ୍ରଥମେ ଆପଣମାନେ କେଉଁଠିକି ଯିବେ ନା, go to the income tax e filing ପୋର୍ଟାଲକୁ ଯିବେ ବା ଏଇ ସାଇଟ୍କୁ କପି କରନ୍ତୁ ବା ନୋଟ୍ କରି ରଖନ୍ତୁ। ତାପରେ click on quick links, then link Aadhaar status ଉପରେ କ୍ଲିକ୍ କରିବେ। Enter your PAN and Aadhaar numbers. ଆପଣ ଆପଣଙ୍କର PAN number and Aadhaar number ଦେବେ। ତାପରେ କ'ଣ କରିବେ ନା, you will see a message telling you if your Aadhaar and PAN are linked, if they are not linked or if the linking is in progress. ତାପରେ ସିଏ ଶୋ କରିବ, ଯଦି ଆପଣଙ୍କର ଆଧାର ପାନ୍ ଲିଙ୍କ ହେଇଯାଇଛି ଶୋ କରିବ, ଯଦି ନ ହେଇଛି ଦେଖେଇଦେବ ଶୋ ହେଇନାହିଁ ବୋଲି। ଯଦି ଆପଣ ଲିଙ୍କ କରିଛନ୍ତି 2-4 ଦିନ ତଳରେ, ଲିଙ୍କ is in progress ଲେଖିଦେବ। ଆପଣ ବି ମେସେଜ ମାଧ୍ୟମରେ କରିପାରିବେ, SMS ପଠେଇକି। You can also check your status by sending an SMS to 567678 or 56161କୁ message କରିବେ। ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଦେଇଛନ୍ତି, ସେଇ ନମ୍ବରରୁ ମେସେଜ କରିବେ। ଦେଖନ୍ତୁ, ମୁଁ ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି ଏବଂ ଗୁଗଲ କ୍ରୋମ୍କୁ ଚାଲି ଆସିଛି। ଗୁଗଲ କ୍ରୋମ୍ରୁ ଚାଲି ଆସିଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କ'ଣ ନା ଇନକମ୍ ଟ୍ୟାକ୍ସ। ତ ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେଉଛି ଇନକମ୍ ଟ୍ୟାକ୍ସ। ତ ଇନକମ୍ ଟ୍ୟାକ୍ସ ସର୍ଚ୍ଚ କଲା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଇ ଯେଉଁ ଇନକମ୍ ଟ୍ୟାକ୍ସଟି ଅଛି, ତାର ଉପରେ କ୍ଲିକ୍ କରିବେ। ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିପାରି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଚାଲି ଆସିଲା। ହୋମ୍ ଇନକମ୍ ଟ୍ୟାକ୍ସ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଇ ଫାଇଲିଂ 2.0 ଚାଲି ଆସିଲା। ଇ ଫାଇଲିଂ 2.0 ଉପରେ ଚାଲି ଆସିଲା। ମାନେ କ'ଣ କରିବେ ନା, ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ କ'ଣ ଆସିବ ନା, କ୍ୱିକ୍ ଲିଙ୍କ୍ସ ଗୁଡ଼ାକ ଶୋ କରିବ। ଇ ଭେରିଫାଏ ରିଟର୍ନ। ଆପଣ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଶୋ କଲା। ଏଇଭଳି ଭାବରେ ଶୋ କଲା, enter your PAN number and Aadhaar number. ଏଠି ଆପଣଙ୍କର ପାନ୍ ନମ୍ବର ଦେବେ, ଆଧାର ନମ୍ବର ଦେଇକି ସବମିଟ୍ ଉପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମୋ ପାନ୍ ନମ୍ବର ଆଣ୍ଡ ଆଧାର ନମ୍ବର ଦେଇଦେଉଛି। ଦେଖନ୍ତୁ, ମୁଁ ମୋ ପାନ୍ ନମ୍ବର ଆଣ୍ଡ ଆଧାର ନମ୍ବର ଦେଇଦେଇଛି। ତାପରେ କ'ଣ କରିବେ ନା, ଏ ଯେଉଁ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଭ୍ୟୁ ଆଧାର ଲିଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାଲି ଆସିଲା, your PAN is already link to given Aadhaar. ମୋର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି ଅଲରେଡ଼ି। ତ ଏଠି ମୁଁ କ୍ଲୋଜ୍ କରିଦେଉଛି। ତ ଇଏ ତ ଥିଲା ଆପଣମାନେ କେମିତି ଜାଣିଲେ ଏବଂ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ କେମିତି ଜାଣିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।